ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ପୁଣି ଥରେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ସ୍ଥିତି ଏବଂ କ'ଣ ରହିଛି ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ କୃଷ୍ଣ ଉପତ୍ୟକା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରାଯାଇଛି। ଅସ୍ତ୍ରବିରତି ଉଲ୍ଲଂଘନ ପରେ ଲାନ୍ସ ନାୟକ କର୍ଣ୍ଣେଲ ସିଂ ନାମକ ଜଣେ ଭାରତର ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ତେବେ ଜମ୍ମୁରେ ଅବସ୍ଥିତ ପ୍ରତିରକ୍ଷା ପିଆରଓ ଦ୍ୱାରା ଏହି ସୂଚନା ପ୍ରଦାନ କରାଯାଇଛି। ଏପଟେ ଚୀନ ସେନା ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସିରେ ଏକ ସୀମା ବିବାଦ ଲାଗି ରହିଥିବା ବେଳେ ପାକିସ୍ତାନ ମଧ୍ୟ ଲଗାତାର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିବାରେ ଲାଗିଛି। ସୂଚନା ମୁତାବକ, ବୁଧବାର ରାତି 8:30ରେ ପୁଞ୍ଜର କୃଷ୍ଣ ଉପତ୍ୟକାରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହାପରେ ଭାରତୀୟ ସେନା ମଧ୍ୟ ପାକିସ୍ତାନକୁ ଉପଯୁକ୍ତ ଜବାବ ଦେଇଥିଲେ। ଜବାବ ଦେବା ସମୟରେ ଯବାନଙ୍କ ଦେହରେ ଗୁଳି ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ପାକିସ୍ତାନରୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରି କ୍ରମାଗତ ଭାବରେ ଅସ୍ତ୍ରବିରତି ଆଇନ ବା ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେନାର ଆହ୍ୱାନ ଦ୍ୱିଗୁଣିତ ହୋଇଛି। ଭାରତ ବର୍ତ୍ତମାନ ଚୀନ ଓ ପାକିସ୍ତାନ ସହ ସୀମାରେ ଲଢ଼େଇ ମଧ୍ୟ କରୁଛି। ଗୋଟେ ପଟେ ଚୀନ ସେନା ପ୍ରତ୍ୟାହାର କରୁନଥିବା ବେଳେ ଅନ୍ୟପଟେ ପାକିସ୍ତାନ ମଧ୍ୟ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିବାରେ ଲାଗିଛି। ତେବେ ଭାରତୀୟ ଯବାନମାନେ ଏପଟେ ଏଲ୍ଏସି ଏବଂ ସେପଟେ ଏଲ୍ଓସି ନିକଟରେ ମୁତୟନ ହୋଇ ରହିଛନ୍ତି ଏବଂ ଭାରତ ନିଶ୍ଚିତ ରୂପେ ପାକିସ୍ତାନ ଆଉ ଚୀନକୁ ସାବାଡ଼ କରିବା ପାଇଁ ଅସ୍ତ୍ରଶସ୍ତ୍ର ସହିତ ସମ୍ପୂର୍ଣ୍ଣ ରୂପେ ରେଡି ରହିଛି। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ସୀମାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଭାରତ ଚୀନ ଏବଂ ଭାରତ ପାକିସ୍ତାନ ବିବାଦକୁ ନେଇ ଟିକିନିକି ଅପଡେଟ୍ ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।